କାଁ ବୋଲୁଛନ୍? ତମେ କାଣା ବିସ୍କିଟ୍ ଆଣି ଦେଇଥିଲ କେଁ? କାଁ ବୋଲୁଛନ୍ ଆଜ୍ଞା?
ପାଣି
ପାଣି ନାଇଁ ପାଇବାର ତ କିଛି ବି ନାଇଁ ଖାନ୍। ଦେଖିପାରୁଥିବେ, ଏଇଟା ବିସ୍କିଟ୍ ଧରିକରି ମା ଆସିଥିଲେ ତାଙ୍କୁ ଦେବାର୍ ଲାଗି। ଆଉ ଏଇଟା ବ୍ଲକ ସାମ୍ନାରେ ସେହି ଆଜ୍ଞା ବସିଛନ୍, ଅନଶନରେ ବସିଛନ୍। ଆମରଣ ପାଣି ବି ନାଇଁ ପିଇବା।
ଆଇଲା ବେଲୁ ନି ପିଇବା।
ତମେ କାଣା ଲାଗସ ତାକର?
ହେଟା ମୋର୍ ଦାଦା।
ଦାଦା ଏ? ତାଙ୍କୁ ଦଉଥିଲ ଖାଇବାର୍ ଲାଗି? ନାଇଁ ବୋଲିକରି କହୁଛନ୍। କେନ୍ତା କରବ ତମେ ପାଣି ନାଇଁ ମିଲଲେ?
ଏନେ ମରମୁ ସବେ ପାନି ଲାଗି। ଆର୍ କେନ୍ତା କରମୁ? ପାନି ହେଲେ ତ ନି ଚଲୁନ। ଯେତେ ଚଉଲ ଥିଲେ କି ଧାନ ଥିଲେ କି ପଇସା ଥିଲେ କି ପାନି ହେଲେ ନି ଚଲୁ। ତା ବୋଲି ଉଠିକରି ବନ୍ଧକେ କାଜ ଯାଉছি ଯେ ହେନର୍ ପାନି ଖାଇମୁ କା ବନ୍ଧର ପାନି?
ଦେଖିପାରୁଥିବେ, ମା ଜଣକ ତାଙ୍କୁ ବିସ୍କିଟ୍ ଆଣି ଦେଇଥିଲେ, କିନ୍ତୁ ସେହି ଆଜ୍ଞା ଇହାଦେ ଏକଲା ବସିଛନ୍ ଆଉ ବାକି ଗାଁର ଲୋକମାନେ ସାଇଡ଼୍ରେ ବସିଛନ୍, ଯେନ୍ଟାକି ରୋଡ଼ରେ ବସିଛନ୍। ଆଉ ଆଜ୍ଞା ଏଇ ଜାଗାରେ ସାଇଡ଼୍ରେ ଆମରଣ ଅନଶନ କରୁଛନ୍। ଆପଣଙ୍କୁ ଇହାଦେ ଖାଇବାର୍ ଲାଗି ଆଣି ଦେଇଥିଲି, ଫେର୍ ବି ଆପଣ ନାଇଁ ଖାଇବା। ଏନ୍ତା ହିସାବରେ ରହିବେ ବୋଲେ ହେବା? ଇହାଦେ ଏତେ ଖରା ହଉଛେ, ଏତେ ଖରାରେ ଆପଣ ଛତା ଗୋଟେ ଧରଲେ ଆର୍ ଫେର୍ ବି ବସିଛନ୍। କେତେ ଘଣ୍ଟା ହେଲାନ ଆପଣ ଇ ଜାଗାରେ ବସିଛନ୍?
ମୁଇଁ ବସବାରଟା 10, 11, 12, 1, 4 ଘଣ୍ଟା ହେଲା।
4 ଘଣ୍ଟା ହେଇଗଲା।
ତ 9:30 ବଜେ, 10 ବଜେ ଥର। ତେଣୁ ଏଇଟା ବିଡ଼ିଓ ଆସିକିରି ଏ ଜାଗାରେ କେତେ ପାଣି ଦେବେ, କାଣା କରବେ, ଆଜି ଟ୍ୟାଙ୍କର ଦେବେ ବୋଇଲେ ମୁଇଁ ଉଠମି। ଆଜି ଯଦି ନାଇଁ ହେଲେ ବି କାଲକେ ବି ଉଠମି। ଏ ଜାଗାରେ ବର୍ଷା ହଉ କି ଖରା ହଉ କି ତରା ହଉ, କାଦ ହେଲେ କି ପିକଲ ହେଲେ ବି ଏଇନା ଶୋଇମି, ଏଇନା ରହେମି।
ଯେତେ ଦିନ ତକ ଗାଁର ଲୋକଙ୍କୁ ପାଣି ନି ମିଲିଛି। ଭିଡ଼ିଓ ସୁଟ୍ କର କହୁଛେଁ, ତାଙ୍କଟା ନଉଥ ତମେ ବି ଇଆଡ଼ୁ।
ଆଉ ଦେଖୁନ୍, ଅନେକ ଥର କେତେ ଦିନ ପାନି ସମସ୍ୟା ନାଇଁ କରି ମୁଇଁ କହି କହି ଆଉଛେଁ। ମୋର୍ କଥା ଗ୍ରହଣ ଯୋଗ୍ୟ ନାଇଁ ହଉଛି। ମୋର୍ ଘରର୍ ଲାଗି ନାଇଁ, ମୋର୍ ପରିବାର ଲାଗି, ଯେହେତୁ ପଞ୍ଚାୟତର ଯେତ୍କି ଲୋକ ଅଛନ୍ ମୋର୍ ପରିବାର। ଇଚ୍ଛା ଆମ ସରକାର ମହାଶୟ ଯେତେବେଲେ ଅଛନ୍, ତାଙ୍କର୍ ପବ୍ଲିକକେ ଯଦି ନାଇଁ ଦେଖିଲେ, ମୁଇଁ ବି ଛୋଟିଆ ମିଟିଆ କରି ସରକାର ଅଂଶୀଦାର ଅଛେ ସମିତି ଆକାରରେ। ଯେହେତୁ ଆମକୁ ବେଲାନ ହେଇଯାଉଛେ, ଏ ଜାଗାରେ ପାଣିର ସମସ୍ୟା ଦୂର ନାଇଁ ହେବା। ବ୍ଲକକେ ଦେଖିବେ, କୌଣସି ଜାଗାରେ ଟାଙ୍କି ନାଇଁ, ବୋରିଂ ନାଇଁ, କିଛି ନାଇଁ। ବୋରିଂ ଗୋଟେ ପବ୍ଲିକ ବୋରିଂ ଥିଲା ଯେ ସେଟା ବ୍ଲକକେ ପାଣି ଯୋଗାଯୋଗ କରିଛନ୍ ମୋଟର ଦ୍ୱାରା। ଏ ଦୁର୍ନୀତି ହେବା ଦ୍ୱାରା ମୁଇଁ ଆମରଣ ଅନଶନ।
ବିଡ଼ିଓ ଆଜି ଆପ୍ଲିକେସନ ଦେଇଥିନି ବି ଆର୍ ପଲେଇଛେ ବୋଲ।
ଜାନ୍ ଯାଉ କି ଜୀବନ ଯାଉ, ଏ ଜାଗାରେ ସମସ୍ତଙ୍କୁ ଜଣା ହେଇଛେ, କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓ।
ଇହାଦେ ତ କେତ୍କି ବେଲ ହେଲାନ ଆପଣଙ୍କୁ କେନ୍ସି ଅଧିକାରୀ ମାନେ ଆସିକରି ବୁଝାସୁଝା କରବାଟା କି କାଣା କିଛି କହୁଛନ୍, ପ୍ରତିଶ୍ରୁତି କିଛି ଦଉଛନ୍?
ବଡ଼ ବାବୁ ଆସିଥିଲେ ଆଉ ଆକାଉଣ୍ଟାଣ୍ଟ ଅଫିସର ଆଇଥିଲେ। ଆସିଲେ ଯେ ଏ ଜାଗାରେ ସେ କାଣା ଗୋଟେ କାଗଜ ଗୋଟେ ତମରଟା ଲେଖା ଦିଅ, ଆମେ ନେସୁଁ ବୋଇଲେ। ଇହାଦେ ନାଇଁ ଦିଆ ହୁଏ, ବିଡ଼ିଓ ଆସିଲେ ଦେମୁ ବୋଇଲୁ। ତଥାପି କେତେ ପିଲାମାନେ ହେଟା ନାଇଁ, ତୁଇ ଡରୁଛୁ କେଁ, ଡରୁଛୁ କେଁ ବୋଇଲେ ଆରୁ ହେଟା ଦେଇ ଦେଇଛନ୍। ତଥାପି ତାଙ୍କୁ ମୁଁ କହିଲି, ବିଡ଼ିଓ ଆସୁନ୍, ବିଡ଼ିଓ ନାଇଁ ଆସବା ପର୍ଯ୍ୟନ୍ତ ଆପଣଙ୍କୁ ଲେଖାପତ୍ର ଦେଲେ ସୁଦ୍ଧା ଆମରଣ ଅନଶନ ହେବା। 7 ଦିନ ହଉ କି ଦିନେ ହଉ, ଜାନ୍ ଯାଉ କି ଜୀବନ ଯାଉ।
ଆପଣ ଇହାଦେ କିଛି ଖାନା ପିନା ବି ନାଇଁ କରବା?
ନାଇଁ, ଖାଇବା ତ ନାଇଁ, ଏଇଟା କାମ ସମାଧାନ ନାଇଁ ହେବା ପର୍ଯ୍ୟନ୍ତ କୌଣସି ଜିନିଷ ନାଇଁ ଖାଏ। ଆଜି ହଉ, କାଲି ହଉ, ପରଦିନେ ହଉ, ପବ୍ଲିକ ଲାଗି ମୁଇଁ ମରମି, ମୋର୍ ଲାଗି ନାଇଁ। ପବ୍ଲିକ ଲାଗି ମରିଗଲେ ପଛେ ଲାଭ ଅଛି। ଆରୁ ସେମାନେ ଭୋଟ ଦେଇକରି ମତେ ମୋର୍ ମୁର୍ଦା ଲାଗି ଘିଚିଛନ୍, ଭୋଟ ଦେଲା ମତେ ତେଜେଇଛନ୍। ମୁଇଁ ବୋଲିଥିଲି କି କାର୍ଡ଼ ଦେବ, ନାଇଁ ହେଲେ ଭୋଟ ଦେବ। ଯଦି ଭୋଟ ନାଇଁ ଦେଲ ବୋଲେ କାର୍ଡ଼ ଦେବ ନା ତମେ ବୋଲିଥିଲି। ସେମାନେ ଭୋଟ ଦେଇକରି ମତେ ବଢ଼େଇଛନ୍ ଆରୁ ତାଙ୍କର୍ ପାଣି ଟିକେ ନାଇଁ ପେଇ ପାରବେ ଆମକୁ ଭୋଟ ଦେଇକରି ବୋଇଲେ ଲାଭ କାଣା ପବ୍ଲିକର ଅଛି?
ବିଡ଼ିଓକେ ଆପ୍ଲିକେସନ ଦେଲା ପରେ ବି ପଲେଇଛେ।
ହଁ, ନିହାତି ଭାବରେ ଦେଖୁନ୍, ଏ ଜାଗାରେ ଆଜ୍ଞା ବସିଛନ୍ ଆଉ ଗୋଟେ ଛତା ନେଇକରି ବସିଛନ୍ ଆଉ ଟେମ୍ପରେଚରଟା ବହୁତ ହାଇ ରହିଛି। ମୁରିବାହାଲ ଅଞ୍ଚଳର କଥା ଆପଣମାନେ ସମସ୍ତେ ଜାଣିଛନ୍, ଟିଟଲାଗଡ଼ ଅଞ୍ଚଳର କଥା ଆପଣମାନେ ସମସ୍ତେ ଜାଣିଛନ୍, କେନ୍ତା ପରିସ୍ଥିତି ରହିଥିସି ଯେ। ଏଇଟା ରହିছে ବ୍ଲକ ଅଫିସ ମୁରିବାହାଲର, ଆଉ ସେହି ସାମ୍ନାରେ ସମିତି ସଭ୍ୟ ଚକ୍ରଧର ହେର୍ନା ମୁରିବାହାଲ ସେ ବସିଛନ୍ ଆଉ ଲୋକଙ୍କୁ ପାଣି ଟିକେ ଦଉନ୍ ବୋଲିକରି ସରକାର ଆଉ ପ୍ରଶାସନକୁ ଗୁହାରି କରିଛନ୍। ଏ ଜାଗାରେ ରାସ୍ତା ରୋକ ବି କରାଯାଇଛେ, ଦେଖିପାରୁଥିବେ, ମୁରିବାହାଲ ଅଞ୍ଚଳର ଲୋକମାନେ ଯେନ୍ମାନେ ପୀଡ଼ିତା ରହିଛନ୍, ସେହିମାନେ ଆସିକରି ରାସ୍ତା ରୋକ କରିଛନ୍। ତତ୍ ସହିତ ଏ ଜାଗାରେ ଚକ୍ରଧର ହେର୍ନା ଆଜ୍ଞା ବସିଛନ୍ ଛତା ଗୋଟେ ଧରିକରି, ଆଉ ଯାହା କିଛି ବି ତାଙ୍କୁ ଖାନା ପିନା ଦେବାର୍ ଲାଗି ଚେଷ୍ଟା କଲେ ବି ସେ କିଛି ବି ନାଇଁ ଖାଇବା। ଇହାଦେ ଯଦି କୁହାଯିବା, ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇସାରିଲାନ ସେଇ ଜାଗାରେ ବସିଛନ୍, କିନ୍ତୁ ଏବେ ପର୍ଯ୍ୟନ୍ତ ଇନର୍ ଯିଏ ବିଡ଼ିଓ ରହିଛନ୍, ସିଏ ବି ଇ ଜାଗାକେ ନାଇଁ ପହଞ୍ଚିବା। ମୁରିବାହାଲ ପୋଲିସ ବିଭାଗ ପହଞ୍ଚି କରି ଜାଗାରେ ଅଛନ୍, ସବୁ କିଛି ଠିକ୍ଠାକ୍ ମ୍ୟାନେଜ୍ କରିକି ରଖିଛନ୍, କିନ୍ତୁ କେହି ବି ନାଇଁ ଆସବା। ଅଧିକାରୀମାନେ କେନ୍ସି ଲୋକ ବି ଏ ଜାଗାକେ ନାଇଁ ପହଞ୍ଚିବା। ତାହେଲେ କିଛି ବି ଏନ୍ତା ପ୍ରତିଶ୍ରୁତି ମିଲି ନି ପାରବା ଯେନ୍ତେ ଲାଗି ବୋଲିକରି ଆଜ୍ଞା ଇହାଦେ ଇ ଜାଗାରେ ବସିଛନ୍। ତାହେଲେ ମହାତ୍ମା ଗାନ୍ଧୀଙ୍କର ଫଟୋ ଲଗାଯାଇଛେ ଆଉ ଗୋଟେ ବ୍ୟାନରରେ ଲେଖାଯାଇଛି, ପାଣି ଦିଆଯାଉ ଆଉ ଆମରଣ ଅନଶନ। ଦେଖିପାରୁଥିବେ ଇ ଜାଗାର ମୁରିବାହାଲର ସ୍ଥିତି। ଆମେ ଆପଣମାନଙ୍କୁ ବାରମ୍ବାର ଦେଖେଇ ଆସୁଥିନୁ କି ମୁରିବାହାଲ ଅଞ୍ଚଳରେ ପାଣିର ସମସ୍ୟା କେନ୍ତା ରହିଛି ଯେ ସେଇ ଜିନିଷଟା ଦହ ଦହ ଦିଶୁଛେ। ଲୋକମାନେ ଇହାଦେ ତାତି ଗଲେନ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।